ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣଙ୍କ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତିନୋଟି ଜବରଦସ୍ତ ଆପ୍ଲିକେସନ ବିଷୟରେ କହିବି, ଯାହା ଆପଣଙ୍କୁ ନିଶ୍ଚୟ ବହୁତ ସାରା ସାହାଯ୍ୟ କରିବ ଆପଣଙ୍କ ସ୍ମାର୍ଟଫୋନ୍ ଚଲାଇବାରେ। ତ ଚାଲନ୍ତୁ ଜାଣିବା ସେଇ ଆପ୍ଲିକେସନ ତିନୋଟି ବିଷୟରେ ଆଉ ତାଙ୍କର କାମ ବିଷୟରେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ତିନୋଟି ଜବରଦସ୍ତ ଆପ୍ଲିକେସନ ବିଷୟରେ। ତ let's begin.
Dropping
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ଯେଉଁ ପ୍ରଥମ ଆପ୍ଲିକେସନ ରହିଛି ତାର ନାଁ ରହିଛି all in one online shopping application। ତ ସାଇଜ୍ ମାତ୍ର 3ରୁ 4 ଏମ୍ବିର ଆପ୍ଲିକେସନ, କିନ୍ତୁ କାମ ଶୁଣିଲେ ଆପଣ ବି ନିଜେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରି ୟୁଜ୍ କରିବେ। ତ ଦେଖିନିଅନ୍ତୁ, ଓପନରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି କେତେ ପ୍ରକାର ଆପଣଙ୍କୁ ଅନଲାଇନ୍ ସାଇଟ୍ ମିଳିଯିବ। ଦେଖନ୍ତୁ, ଫ୍ଲିପକାର୍ଟ, ଆମାଜନ, ସପକ୍ଲସ୍, ସ୍ନାପଡିଲ୍, ମନ୍ତ୍ରା, ହୋମସପ୍ 18 ଠୁ ଆରମ୍ଭ କରି ସବୁ ପ୍ରକାର ଆପଣଙ୍କୁ ଅନଲାଇନ୍ ସପିଂ ନେଟୱାର୍କ ମିଳିଯିବ। ଆପଣ ଏଠି କିଛି ବି ଯଦି ସପିଂ କରୁଛନ୍ତି, ଆପଣ ଆସିବେ, ବାସ୍ ଏଇଠି ସପିଂ କରିପାରିବେ। ଗୋଟିଏ ଆପ୍ଲିକେସନ ଆପଣଙ୍କ ସବୁ ପାଇଁ, କୌଣସି ପ୍ରକାର ଅଲଗା ଅଲଗା ଆପ୍ଲିକେସନ ଇନଷ୍ଟଲ୍ କରିବା ଦରକାର ନାହିଁ। ବାସ୍ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରି ରଖନ୍ତୁ ଆଉ ଏଠି ଆପଣ କିଛି ମଗେଇପାରିବେ। ଆମାଜନରେ କ୍ଲିକ୍ କଲେ ବାସ୍ ଆମାଜନରେ କିଛି ବି ଜିନିଷ ଆପଣ କିଣିବାର ଅଛି, ତ ଆପଣ ଡାଇରେକ୍ଟଲି ଏଇଠି କିଣିପାରିବେ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରି ଦେଖିନିଅନ୍ତୁ। ତ ଏଠି ଆପଣଙ୍କୁ ଆହୁରି ମଧ୍ୟ ଫିଚର ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, ଏଠି market place for her, for him, food, grocery, recharge, travel ଆଉ ମୁଭି ଟିକେଟ୍ ଯଦି ଆପଣ ମଗାଉଛନ୍ତି, ମେଡିସିନଠୁ ଆରମ୍ଭ କରି ଗିଫ୍ଟ, ଫ୍ଲାୱାର, ଅଦର ଷ୍ଟୋର ସବୁକିଛି ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ତ ମାତ୍ର 3ରୁ 4 ଏମ୍ବିର ଆପ୍ଲିକେସନ ଭିତରେ ଏତେ ଗୁଡ଼ିଏ ଆପଣଙ୍କୁ ଫ୍ୟାସିଲିଟି ମିଳୁଛି। ତ ନିଶ୍ଚୟ ଏ ଆପ୍ଲିକେସନକୁ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଇଏ ଥିଲା ଆମର ଲିଷ୍ଟର ପ୍ରଥମ ଆପ୍ଲିକେସନ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ ନମ୍ବରରେ ଯେଉଁ ଆପ୍ଲିକେସନ ରହିଛି ଯାହାର ନାଁ ରହିଛି ମାଇ ଗୁଗୁଲ ଅଲ୍ ଇନ୍ ୱାନ୍। ତ ଏହି ଆପ୍ଲିକେସନର ଲିଙ୍କ ବି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣ ଗୁଗୁଲ ପାଇଁ ଯେତିକି ସବୁ ସେପାରେଟ୍ ଆପ୍ଲିକେସନ ରହିଛି ସବୁକିଛି ଏଠି ଆପଣଙ୍କୁ ଗୋଟିଏ ଆପ୍ଲିକେସନରେ ଦେଖିବାକୁ ମିଳିଯିବ। Google Map, Google Drive, Google Photo, Google Contact ସବୁକିଛି ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ତ ବାସ୍ ଆପଣ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। 4 ଏମ୍ବିର ଆପ୍ଲିକେସନ, କିନ୍ତୁ ଆପଣଙ୍କୁ ଏଠି 400 ଏମ୍ବିର କାମ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଥରେ ନିଶ୍ଚୟ ଏହି ଆପ୍ଲିକେସନକୁ ଟ୍ରାଏ କରି ଦେଖିନିଅନ୍ତୁ ଆଉ କେମିତି କାମ କରୁଛି ଆପଣ ନିଜେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର 3 ନମ୍ବର ଆଉ ଶେଷ ଆପ୍ଲିକେସନ ନାଁ ହେଉଛି ଫ୍ଲୋଟିଂ ଆପ୍ସ। ଇଏ ଜବରଦସ୍ତ ଆପ୍ଲିକେସନଟି, ଥରେ ନିଶ୍ଚୟ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରି ଟ୍ରାଏ କରିବେ। ତ ଏହାର ବି ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ କ୍ଲିକ୍ କରି ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନରେ କ୍ଲିକ୍ କରିବେ, ତ ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟଲି ଆପଣ ଏଠି କ'ଣ କରିବାକୁ, ଦେଖନ୍ତୁ ତଳେ ଦେଇଛି ନେକ୍ସଟ, ନେକ୍ସଟ କରିନେବେ। ସେ ଯଦି ଆପଣଙ୍କୁ ପରମିସନ୍ ମାଗୁଛି ପରମିସନ୍ ଦେଇନେବେ। ତ ଦେଖନ୍ତୁ ଫାଷ୍ଟ ଲେଖୁଛି ଗ୍ରାଣ୍ଟ ନାଉ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପରମିସନ୍ ଦେବେ। ତାପରେ ତଳେ ଲେଖା ଅଛି ଏନେବଲ୍ ନାଉ, ତାକୁ ଏଠି କ୍ଲିକ୍ କରି ଆପ୍ଲିକେସନକୁ ପରମିସନ୍ ଦେଲା ପରେ ସେ ଆପ୍ଲିକେସନ ପ୍ରପର ରନିଂ ହେବ ଆପଣଙ୍କ ମୋବାଇଲରେ। ତାପରେ ତଳେ ଦେଖନ୍ତୁ ନେକ୍ସଟ ଲେଖା ଅଛି, ତାପରେ କ୍ଲୋଜ୍, ବାସ୍ କ୍ଲୋଜ୍ କରିନେବେ। ତ ଦେଖନ୍ତୁ ଏଠି welcome message ଆସିଗଲା, ଆପଣଙ୍କୁ ଟିକ୍ ଚିହ୍ନରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଫିଚର ଦେଖିବାକୁ ମିଳିଯିବ। ତ ଲାଷ୍ଟଲି ଉପରେ ଦେଖନ୍ତୁ ଆପଣଙ୍କୁ ଏଠି ଫ୍ଲୋଟିଂ ଆଇକନ୍ ଦେଖିବାକୁ ମିଳିଯାଉଛି, ଦେଖନ୍ତୁ ଏଇଟା। ତ ଏହାଦ୍ୱାରା ଆପଣ ବାସ୍ ଆପଣ ବର୍ତ୍ତମାନ ହୋମକୁ ଆସିଯାଆନ୍ତୁ। ସେଇ ଫ୍ଲୋଟିଂ ଯେଉଁ ଆଇକନ୍ ଦେଖୁଛନ୍ତି ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାନେ ଦେଖନ୍ତୁ ଏଠି ଆପଣଙ୍କର ସେଟିଂ ଓପନ୍ ହେଇଯିବ। ସେଇ ଯେଉଁ ଫ୍ଲୋଟିଂ ଆପ୍ଲିକେସନର ସବୁ ଆପଣଙ୍କୁ ଫିଚର ଏଠି ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଆପଣ ମଲ୍ଟି ଟାସ୍କିଂ କରିପାରିବେ, ତାମାନେ ଏକାଥରେ 3 4ଟା କାମ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ଫାଷ୍ଟ ଦେଖନ୍ତୁ ମୁଁ ବ୍ରାଉଜରରେ କ୍ଲିକ୍ କଲି, ଦେଖନ୍ତୁ ବ୍ରାଉଜର ଏଠି ଆପଣଙ୍କୁ ଫ୍ଲୋଟିଂ ଟ୍ୟାବ୍ରେ ଦେଖିବାକୁ ମିଳିଯିବ। ତ ବାସ୍ ଆପଣ ବ୍ୟାକଗ୍ରାଉଣ୍ଡରେ କିଛି ବି କାମ କରନ୍ତୁ। ଦେଖନ୍ତୁ ମୁଁ ଏଠି ୟୁଟ୍ୟୁବ୍ ଖୋଲିବି, ହ୍ୱାଟ୍ସଆପ୍ ଖୋଲିବି, କିଛି ବି ଖୋଲିବି, ତ ଆପଣଙ୍କର ହ୍ୱାଟ୍ସଆପ୍ ବି ଓପନ୍ ହେବ, ଆପଣ ଏଠି ବି କାମ କରିପାରିବେ। ତ ଯଦି ଆପଣ ମଲ୍ଟି ଟ୍ୟାବ୍ ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପୁଣି ଥରେ ସେଇ ଯେଉଁ ସିମ୍ବଲ ଦେଖିବାକୁ ମିଳୁଛି ବାସ୍ ସେଠି ପୁଣି ଥରେ କ୍ଲିକ୍ କରନ୍ତୁ। ଆଉ ଯଦି କିଛି ଓପନ୍ କରିବାକୁ, ଦେଖନ୍ତୁ ମୁଁ ୟୁଟ୍ୟୁବ୍ ବି ଓପନ୍ କରୁଛି, ଏଠି ୟୁଟ୍ୟୁବ୍ ଅପସନ୍ ବି ଦେଇଛି। ତ ଏଠି ଆପଣ ୟୁଟ୍ୟୁବରେ କ୍ଲିକ୍ କରିବେ, ଦେଖନ୍ତୁ ୟୁଟ୍ୟୁବ୍ ବି ଓପନ୍ ହେଇଯାଇଛି। ଦେଖନ୍ତୁ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନଟେ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣ ଆଉ ଅଧିକ ଟ୍ୟାବ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, ପୁଣି ସେଠି କ୍ଲିକ୍ କରିବେ। ବାସ୍ ଦେଖନ୍ତୁ ଏଠି ମୁଁ ଓପନ୍ କରିବି କାଲକୁଲେଟର। ତ କ୍ଲିକ୍ କଲି କାଲକୁଲେଟର, ଦେଖନ୍ତୁ 3ଟା ଟ୍ୟାବ୍ ଅଲରେଡ଼ି ଓପନ୍ ହେଇସାରିଲାଣି। ତ ଫ୍ରେଣ୍ଡ, ସେହିପରି ଭାବେ ଆପଣ ମଲ୍ଟି ଟ୍ୟାବ୍ ଓପନ୍ କରିପାରିବେ, ବ୍ୟାକଗ୍ରାଉଣ୍ଡରେ ବି କିଛି କାମ କରିପାରିବେ, ଏଠି ବି ଆପଣ ଏଠି ବହୁତ ସାରା କାମ କରିପାରିବେ। ଯାହା ବି ଏଠି ଆପଣଙ୍କୁ ଫିଚର ଦେଇଛି ଆପଣ ସେଇ ସବୁ କାମ କରିପାରିବେ। ତ କମ୍ପାସ ଚଲେଇ ପାରିବେ, କାଉଣ୍ଟ ଡାଉନ୍ ଗଣିପାରିବେ, ତ କ୍ଲକ୍ ବି ଚଲେଇ ପାରିବେ। ଆପଣ ଏହିପରି ଭାବେ ବହୁତ ସାରା ମଲ୍ଟି ଟାସ୍କିଂ କରିପାରିବେ। ଏକ ସମୟରେ ଆପଣ ବହୁତ ସାରା କାମ ଏହି ଆପ୍ଲିକେସନ ସାହାଯ୍ୟରେ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ପୁରା ଜବରଦସ୍ତ ଆପ୍ଲିକେସନଟି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆପଣଙ୍କ ମୋବାଇଲରେ, ତ ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ୩ଟି ଆପ୍ଲିକେସନ ବହୁତ ସାରା ପସନ୍ଦ ଆସିଥିବ, ତେଣୁ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିକି ଯିବେ। ଆଉ ଯଦି କିଛି ବି ଡାଉଟ୍ ଅଛି, ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଆପ୍ଲିକେସନ ରିଭ୍ୟୁ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିମଧ୍ୟ ଭିଡ଼ିଓ ଦିଅନ୍ତୁ। Till then, take care and bye.